ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସି ବିଚ୍ କାମ ମାନେ ଗାଧୁଆ ଗାଧି ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ପୁରୀ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ ପୁରୀ। ଜୟ ଜଗନ୍ନାଥ। ଚାଲନ୍ତୁ, ଏଇଠୁ ଅଟୋ ନେଇଯିବା, ଅଟୋ ନେଇକି ପୁରୀ ଯିବା ସି ବିଚ୍ ପାଖରୁ। ଏଇଟା କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ, ପୁରା ଫାଙ୍କା ଏରିଆ, ସବୁ ଷ୍ଟଲ୍ ବନ୍ଦ ଅଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଜୟ ଜଗନ୍ନାଥ ପ୍ରଭୁ। ଆମେ ପୁରୀର ଦେଖନ୍ତୁ ମନ୍ଦିର ଭିଉଟା କେମିତି ଆସୁଛି ସକାଳୁ ସକାଳୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଦୂରରୁ ବି ଆମେ ଅଛୁ, ଏପଟେ ଚାଲିଛି କାମ, ବହୁତ ଦୂରରୁ ଅଛୁ ଆମେ। ଚାଲନ୍ତୁ ଯିବା,
ବର୍ତ୍ତମାନ ଆମେ କୋଉ ଦ୍ୱାର ପଶିବା?
ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା। ଟାଇମ୍ ତ ପ୍ରାୟ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି, 10ଟା, ହଁ 10ଟା ହେଇଗଲାଣି। ଯିବା ଦେଖିବା, ଏଠି ତ ଭିଡ଼ ହେଇଗଲାଣି ପ୍ରବଳ। ସେପଟେ ଯାଇକି ଦେଖିବା ଆମେ କେତେ କ'ଣ ଭିଡ଼ ଅଛି। ଏଗୁଡ଼ା ସବୁ କାମ ଚାଲିଛି, ଏ ଦୁଇ ଜଣ ଚାଲିଛନ୍ତି, ଧାଇଁ ଚାଲିଛନ୍ତି। ଚାଲ ଚାଲ ଜଲ୍ଦି ଚାଲ, ଯେତେ ଶୀଘ୍ର ପ୍ରଭୁଙ୍କୁ ଦର୍ଶନ କରିସାରି ପୁଣି ଆହୁରି ଅଲଗା ଜାଗା ଯିବା।
ହଁ।
ବହୁତ ଜାଗା ଆଜି ଯିବାର ଅଛି। ଯାଇକି ବାବା କେତେ ଭିଡ଼, ବଡ଼ ଦାଣ୍ଡ ସବୁ ବଡ଼ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଭୋଗ, ସବୁ ବଡ଼, ପ୍ରବଳ ଭିଡ଼। ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର ପ୍ରଭୁ। ଚାଲନ୍ତୁ ଟିକେ ଗୋଟେ ଫଟୋ ନେଇଯିବା, ଛୋଟିଆ ଫଟୋଟେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ନେଇକି ଯିବା, ଭିତରକୁ ଯିବା। ଏପଟେ ପ୍ରବଳ ଭିଡ଼, ମୁଁ ଏପଟେ କ୍ୟାମେରା ଖୋଲିକି ଦେଖେଇବି, ଫଟୋ ଦେଖିପାରିବ। ଏପଟେ ପ୍ରବଳ ଭିଡ଼, ବହୁତ ଭିଡ଼ ହେଇଛି।
ବସି ଇଏ କରିପାରିବାନି।
ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍, ହେ ପ୍ରଭୁ, ପ୍ରବଳ ଲମ୍ବା ଲାଇନ୍, ଏତେ ଭିଡ଼। ହେ ପ୍ରଭୁ, ଏତିକି ପାସ୍ କରିକି ଆମେ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମ୍ଭବପର ହେଇପାରୁନାହିଁ, ମୋତେ ତ ଲାଗୁନି। ପ୍ରାୟ 1-1.5 କିଲୋମିଟର ଆଗରୁ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଆହୁରି ଆମେ ତ ଏଇ ବର୍ତ୍ତମାନ ଏତିକି ମୁଁ ଭିଉ ଦେଖିଲି, ଆଗକୁ ଦେଖନ୍ତୁ ପ୍ରବଳ ଭିଡ଼। ଆଉ କିଛି ଦୁଇ ନମ୍ବର କାମ ନବନି ହବନି। ପ୍ରଭୁ ଜଗନ୍ନାଥଙ୍କୁ ଜଣା ଆମେ ଆଗକୁ ଦର୍ଶନ କରିପାରିବା କି ନାହିଁ। ଏତେ ଦୂରରୁ ଆସିଛୁ, ମନରେ ଆଶା ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମ ଆଶା ପୂରଣ ହେବ କି ନାହିଁ ଆମେ ଦେଖିବା। ଚାଲନ୍ତୁ, ଆହୁରି ଏତେ ଯାଏଁ ଭିଡ଼ ଅଛି, ପ୍ରବଳ ପୋଲିସ। ଯେଉଁଠି ଯାଇକି ପହଞ୍ଚିବୁ ଆମେ ପ୍ରଭୁଙ୍କ ପାଖରେ ଯାଇକି ମନ୍ଦିର ଠିକ୍ ସେ ଦିଶୁନାହିଁ, ଏତେ ଲମ୍ବା ଲାଇନ୍। ଦେଖିବାକୁ 4ରୁ 5 ଲାଇନ୍। ଆଉ କ'ଣ କରିବା ଭାଇ, ପ୍ରଭୁ ଜଗନ୍ନାଥ ତମ ଦର୍ଶନ କରେଇଦିଅ। ଯିବା, ପ୍ରବଳ ବି ଗରମ ହେଇଗଲାଣି, ଗହଳି ଜାଗାରେ ଗରମ ଫାଇନାଲ୍ ହବ। ପାଣି ପିଇ ଦେଇକି ଯିବା ଆଗକୁ, ଇଏ ଦୁଇ ଜଣ ପାଣି ପିଇଦେଲେ, ପାଣି ପିଇକି ଆଗକୁ ଯିବା। ଚାଲନ୍ତୁ, ଆମକୁ କିଛି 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 ଅଲଗା କରିବାକୁ ପଡ଼ିବ, ନଚେତ ଆମେ ଏଥର ପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ଚାଲ ଚାଲ।
ଆମେ ଭିତରକୁ ଭିତରକୁ ଚାଲିଲୁ, ଯାଇକି ଦେଖିବା କ'ଣ କେମିତି ହେଇପାରିବ। ଇଏ ତ ଚାଲିଛନ୍ତି ଦିନମାନ ରାତିମାନ, ଆମେ ବହୁତ ପରିଶ୍ରମ କଲୁ, ଥକି ଗଲୁ, କ'ଣ କରିମୁ, କେତେ ବାଟ ଚାଲିମୁ ଠିକ୍ ଠିକଣା ନାହିଁ। ବହୁତ ଚାଲି ସାରିଲୁଣୁ, ଏତେ ଏତେ ଚାଲି ହେବ ନାହିଁ, ଫିର୍ ବି ଚାଲୁଛୁ ଆମେ। କ'ଣ କରିବା, ଲାଗିଛି ଡୋରି ଜଗାଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଆମେ ଦର୍ଶନ ଯେକୌଣସି ମତେ ଆଜି ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଯାଇକି ଯିବା, ଯାହା ବି ହେଇଯାଉଛି ହେଇଯାଉ।
ଏତିକି ଅଛି ଭିତରେ ଆହୁରି କେତେ?
ଏପଟେ ବନ୍ଦ, ଇଏ ଗୋଟେ ରାସ୍ତା ଥିଲା, ଇଏ ବି ବନ୍ଦ। ଚାଲନ୍ତୁ ନେକ୍ସଟ। ଏପଟେ ମଧ୍ୟ ପିତୃ ଶ୍ରାଦ୍ଧ ଯେଉଁ ହୁଏ ସେଇ ପାଇଁ ବୋଧେ ଚାଲିଛି, ଅଛନ୍ତି ବସିଛନ୍ତି, ନନା ବସିଛନ୍ତି, କ'ଣ ହେଉଛି ସବୁ ମୁଁ ତ ଜାଣିନାହିଁ କିଛି ସେ ବିଷୟରେ। ଆଜି କିଛି ଟିପ୍ପଣୀ ରଖିବା ଭୁଲ ହେଇଯିବ। ଚାଲନ୍ତୁ ଆମେ ଆଗକୁ ଯିବା। ଆମର ଆଜି ଜଗାକୁ ଦର୍ଶନ କରିବାର ଅଛି, ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବାର ଅଛି, ଆଗକୁ ବଢ଼ିବାର ଅଛି, ଯାହା ବି ହେଇଯାଉ ଆମେ ଦର୍ଶନ କରିବା ଯେକୌଣସି ମତେ। ଏପଟେ ପୁରା ଫୁଲ ଲମ୍ବା ଲାଇନ୍, କେତେ ସୁନ୍ଦର କାମ ଚାଲିଛି, ମନ୍ଦିର କାମ ସବୁ।
ଗଜା ଆସିଲାଣି, ଗଜା। ଆମେ ଏଇ ରୁଟ୍ରେ ଯିବା, କାରଣ ଏଇପଟେ ମୋ ସାଙ୍ଗ ଜଣେ ରହୁଛି ସେଇଠି, ତା ସହିତ ଯୋଗାଯୋଗ କରିକି ତା ଚିହ୍ନା ଅଛନ୍ତି, ସେ କ'ଣ କେମିତି କରିବ। ଜୟ ଜଗନ୍ନାଥ, ରହିଲୁ ପୁଣି ନେକ୍ସଟ।